ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, finally Odisha Subordinate Staff Selection Commission ତରଫରୁ ବର୍ତ୍ତମାନ ସମୟରେ ଏକ୍ଜାମିନେସନ୍ ଏବଂ that too be most urgent email ଆସି ପହଞ୍ଚୁଛି ଆପଣଙ୍କର OSSSC ବା Odisha Subordinate Staff Selection Commission ତରଫରୁ। ଆପଣମାନେ ସମସ୍ତେ ଜାଣନ୍ତି, ରିସେଣ୍ଟଲି ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି, ବିଫୋର୍ 3 ମନ୍ଥ ଆପଣଙ୍କର ପିଓ ରିକ୍ରୁଟମେଣ୍ଟ ଆସିବ ଏବଂ ନୋଟିଫିକେସନ୍ ମଧ୍ୟ ଜାରି ହେଲା ପରେ ଆପଣମାନେ ଆପ୍ଲାଏ କରିଛନ୍ତି। ପିଓ ସାଙ୍ଗକୁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଆସିଛି। ତ ଫାଇନାଲି ଆପଣଙ୍କର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ସମୟରେ ପବ୍ଲିଶ ହେଉଛି। ଇଏ ଲେଟର ରହିଛି Odisha Subordinate Staff Selection Commission Odisha ଏବଂ ଯଦି ଆପଣ ଦେଖିବେ, ଡେଟ୍ ରହୁଛି ଆପଣଙ୍କର 10 ମାର୍ଚ୍ଚ 2023। ଲେଟର ନମ୍ବର ରହିଛି 434। ଫ୍ରମ୍ ରହିଛି ଆପଣଙ୍କର ଦେଖିପାରିବେ ବିଜୟ ଲକ୍ଷ୍ମୀ, ଯାହାକି ପ୍ରଶାନ୍ତି OAS ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯିଏକି ବର୍ତ୍ତମାନ ସମୟରେ ଆପଣଙ୍କର ଅଛନ୍ତି ଜଏଣ୍ଟ ସେକ୍ରେଟାରୀ। ଏବଂ ଏ ଚିଠି ଯାଉଛି ଟୁ ଅଲ୍ ADM, ଅର୍ଥାତ୍ ସମସ୍ତ ଜିଲ୍ଲାର ଆପଣଙ୍କର ADM ମାନଙ୍କ ପାଖକୁ ଚିଠି ଯାଉଛି, ଯେଉଁମାନେ କି ଆପଣଙ୍କର ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ରହୁଛନ୍ତି। ସବଜେକ୍ଟରେ କ୍ଲିଅରଲି ଆପଣଙ୍କର ମେନସନ୍ କରାଯାଇଛି, arrangement of the centre for the conduct of written test and combined recruitment examination, ଯାହାକି ଆପଣଙ୍କର 2023, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି। ଏଠି କ୍ଲିଅରଲି ଆପଣମାନେ ଦେଖିପାରିବେ, ଯେଉଁ ଏକ୍ଜାମ୍ ରହିଛି ଆପଣଙ୍କର ପିଓ ଆଉ ଆପଣଙ୍କର junior assistant, reference to the ଆପଣଙ୍କର କମିଶନ ମେମୋ ନମ୍ବର ଦିଆଯାଇଛି 15/2/2023, address to all madam and sir। ଆପଣଙ୍କର ଏଠି କ୍ଲିଅରଲି ମେନସନ୍ କରିଦିଆଯାଉଛି, ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର Odisha Subordinate Staff Selection Commission ତରଫରୁ I M ଯାହାକି ଆପଣଙ୍କର directed to say that the written test for combined recruitment examination 2023 is likely to be held on 25 June 2023 Sunday from 11 AM to ଆପଣଙ୍କର 2 PM। ଅର୍ଥାତ୍ ଆପଣଙ୍କର ଜୁନ୍ 25 ତାରିଖରେ ଆପଣଙ୍କର ପରୀକ୍ଷା ହେବ। ମାର୍ଚ୍ଚ ସରି ଆସିଲାଣି, ଏପ୍ରିଲ ମେ ଛାଡ଼ି ଆପଣଙ୍କର ଜୁନ୍ରେ ହିଁ ଫାଇନାଲି ଯାହାକି ପରୀକ୍ଷା ହେବ ବୋଲି ସୂଚନା ଆସୁଛି। ତେବେ ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଇଏ ଡେଟ୍ରେ ପରିବର୍ତ୍ତନ ହେଇପାରେ, କାରଣ ଆପଣମାନେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଥିବେ ଯେ ଯେତେବେଳେ ଆପଣଙ୍କର ଏକ୍ଜାମ୍ ରହୁଛି, ଆପଣଙ୍କର ପରୀକ୍ଷାକୁ ନେଇ ବର୍ତ୍ତମାନ ଡେଟ୍ ଆପଣଙ୍କର ଯାହାକି ଏକ୍ସଟେଣ୍ଡ ସବୁବେଳେ ହେଇଚାଲିଛି ବହୁତ ସାରା ଇସ୍ୟୁ ପାଇଁ। ବିଶେଷ କରି ଆପଣମାନେ ଦେଖିବେ, ଆପ୍ଲାଏ ସମୟରେ ମଧ୍ୟ ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ରୁହେ। କିନ୍ତୁ ଗୋଟିଏ କଥା କହିବେ, ଆପଣଙ୍କର 2024ରେ ନିର୍ବାଚନ ଅଛି, କିନ୍ତୁ ଯେଉଁ ନିର୍ବାଚନକୁ 2023 ନଭେମ୍ବର କରିବା ପାଇଁ ସରକାର ଯୋଜନା ରଖୁଛନ୍ତି। ତେଣୁ ବିଫୋର୍ ଇଲେକ୍ସନ୍ ଆପଣମାନଙ୍କର ତମାମ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେହେତୁ ସାରିବାକୁ ସରକାର ଯୋଜନା ରଖିଛନ୍ତି, ତେଣୁ ଆପଣ ଦେଖିଥିବେ ଯେଉଁ ଆପଣଙ୍କର କନେଷ୍ଟବଲ ରିକ୍ରୁଟମେଣ୍ଟ ୱିଦିନ୍ ଆପଣଙ୍କର 1.5, ଅର୍ଥାତ୍ ଦେଢ଼ ମାସ ମଧ୍ୟରେ ଆପଣଙ୍କର ପୁରାପୁରି ଯାହାକି ପରୀକ୍ଷା ସରିଲା। ସେହି ଅନୁସାରେ ପିଓ ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯାହାକି ନୋଟିସ୍ ଆସୁଛି Odisha Subordinate Staff Selection Commission ତରଫରୁ। ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ମୁଁ PDF file ଦେଇଦେବି ଏବଂ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।